ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ମାର୍ଚ୍ଚ 1ରୁ ଟ୍ରେନ୍ ଟିକେଟ୍ ବୁକିଂରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ନୂଆ ନିୟମ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଭାରତୀୟ ରେଳବାଇ ମାର୍ଚ୍ଚ 1ରୁ ପୂର୍ବର ଅଣସଂରକ୍ଷିତ ଟିକେଟ୍ ବୁକିଂ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ପୂର୍ବରୁ ମୋବାଇଲ ମାଧ୍ୟମରେ ଜେନେରାଲ ଏବଂ ପ୍ଲାଟଫର୍ମ ଟିକେଟ୍ ବୁକ୍ କରିବା ପାଇଁ ବ୍ୟବହୃତ ହେଉଥିବା ୟୁଟିଏସ୍ ଯଥା ଅନରିଜର୍ଭ ଟିକେଟିଂ ସିଷ୍ଟମ ଆପ୍ ବନ୍ଦ ହୋଇଯିବ। ଏହା ବଦଳରେ ଯାତ୍ରୀମାନଙ୍କୁ ନୂତନ ସୁପର ଆପ୍ ଯଥା ରେଲୱାନ୍ ବ୍ୟବହାର କରିବାକୁ ପଡ଼ିବ। ରେଳବାଇ ଅନୁଯାୟୀ, ଏହି ପଦକ୍ଷେପ ଯାତ୍ରୀମାନଙ୍କୁ ଗୋଟିଏ ଡିଜିଟାଲ ପ୍ଲାଟଫର୍ମରେ ସମସ୍ତ ସେବା ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ରେଲୱାନ୍ ହେବ ରେଳବାଇର ନୂତନ ଡିଜିଟାଲ ପ୍ଲାଟଫର୍ମ। ପୂର୍ବରୁ ଯାତ୍ରୀମାନେ ୟୁଟିଏସ୍ ଆପ୍ ମାଧ୍ୟମରେ ଅନଲାଇନରେ ଜେନେରାଲ ଏବଂ ପ୍ଲାଟଫର୍ମ ଟିକେଟ୍ କିଣିପାରୁଥିଲେ, କିନ୍ତୁ ମାର୍ଚ୍ଚ 1 ପରେ ଏହି ସୁବିଧା ରେଲୱାନ୍ ଆପ୍କୁ ସ୍ଥାନାନ୍ତରିତ ହେବ। ରେଲୱାନ୍କୁ ରେଳବାଇର ୱାନ୍ ଷ୍ଟପ୍ ଡିଜିଟାଲ ପ୍ଲାଟଫର୍ମ ଭାବରେ ବର୍ଣ୍ଣନା କରାଯାଇଛି। ଏହି ଆପ୍ ଗତବର୍ଷ ଲଞ୍ଚ ହୋଇଥିଲା ଏବଂ ବର୍ତ୍ତମାନ ଏହାକୁ ମୁଖ୍ୟ ଟିକେଟିଂ ପ୍ଲାଟଫର୍ମ ଭାବରେ ବିକଶିତ କରାଯାଉଛି। ତେବେ ଗୋଟିଏ ଆପ୍ରେ ଅନେକ ବୈଶିଷ୍ଟ୍ୟ ରହିଛି। ରେଲୱାନ୍ କେବଳ ଜେନେରାଲ ଟିକେଟ୍ ପର୍ଯ୍ୟନ୍ତ ସୀମିତ ନୁହେଁ। ଏହି ଆପ୍ରେ reserve ticket booking, platform ticket, live train running status, coach position, platform number ସୂଚନା ଏବଂ ପିଏନ୍ଆର୍ ସ୍ଥିତି ଭଳି ସେବା ପ୍ରଦାନ କରିବ। ଆଇଆର୍ସିଟିସି ରେଲ୍ କନେକ୍ଟ, ଏନ୍ଟିଏସ୍, ରେଲ୍ ମଦତ ଏବଂ ଫୁଡ୍ ଅନ୍ ଟ୍ରାକ୍ ଭଳି ସେବା ମଧ୍ୟ ଯୋଡ଼ାଯାଇଛି। ଏହାର ଅର୍ଥ ହେଉଛି, ଯାତ୍ରୀମାନଙ୍କୁ ଆଉ ଭିନ୍ନ ସେବା ପାଇଁ ପୃଥକ ପୃଥକ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ ନାହିଁ। ତେବେ ଏଥିରେ ଆର୍ ୱାଲେଟ୍ ବାଲାନ୍ସ ସୁରକ୍ଷିତ ରହିବ। ରେଳବାଇ ସ୍ପଷ୍ଟ କରିଛି ଯେ ୟୁଟିଏସ୍ ଆପ୍ର ଆର୍ ୱାଲେଟ୍ରେ ସଂରକ୍ଷିତ ଯାତ୍ରୀମାନଙ୍କ ବାଲାନ୍ସ ସୁରକ୍ଷିତ ରହିବ। ଯାତ୍ରୀମାନେ ସମାନ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ସହିତ ରେଲୱାନରେ ସାଇନ୍ ଇନ୍ କରିପାରିବେ ଏବଂ ସେମାନଙ୍କର ୱାଲେଟ୍ ବାଲାନ୍ସ ଆକ୍ସେସ୍ କରିପାରିବେ। ୟୁପିଆଇ, ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ, ନେଟ୍ ବ୍ୟାଙ୍କିଂ ଏବଂ ଆର୍ ୱାଲେଟ୍ ଭଳି ଡିଜିଟାଲ ପେମେଣ୍ଟ ବିକଳ୍ପଗୁଡ଼ିକ ପୂର୍ବପରି ଉପଲବ୍ଧ ରହିବ। ତେବେ ଏଥିରେ ଡିଜିଟାଲ ପେମେଣ୍ଟ ଉପରେ ମଧ୍ୟ ରିହାତି ମିଳିବ। ରେଲୱାନ୍ ଆପ୍କୁ ପ୍ରୋତ୍ସାହିତ କରିବା ପାଇଁ ରେଳବାଇ ବର୍ତ୍ତମାନ ସାଧାରଣ ଟିକେଟରେ 3% ରିହାତି ପ୍ରଦାନ କରୁଛି। ଏହି ରିହାତି ଡିଜିଟାଲ ପେମେଣ୍ଟ ପାଇଁ ଉପଲବ୍ଧ ହେବ। ଏହି ଅଫର 14 ଜୁଲାଇ 2026 ପର୍ଯ୍ୟନ୍ତ ବୈଧ ରହିବ ବୋଲି କୁହାଯାଇଛି। ତେବେ ଏଥିରେ ଯାତ୍ରୀଙ୍କ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ରହିଛି? ରେଳବାଇ ଯାତ୍ରୀମାନଙ୍କୁ ରେଲୱାନ୍ ଆପ୍ ଡାଉନଲୋଡ୍ କରିବାକୁ ଏବଂ ସମୟ ମଧ୍ୟରେ ସେମାନଙ୍କର ପ୍ରୋଫାଇଲ୍ ସେଟଅପ୍ କରିବାକୁ ଅନୁରୋଧ କରିଛି। ଏହା 1 ମାର୍ଚ୍ଚ ପରେ ଟିକେଟ୍ ବୁକିଂରେ ଯେକୌଣସି ସମସ୍ୟାକୁ ରୋକିପାରିବ। ଏହି ପରିବର୍ତ୍ତନ ରେଳବାଇର ଡିଜିଟାଲ ସେବାଗୁଡ଼ିକୁ ଅଧିକ ସରଳ, ସମନ୍ୱିତ ଏବଂ ସୁବିଧାଜନକ କରିବା ପାଇଁ ଲକ୍ଷ୍ୟ ରଖିଛି, ଯାହା ଏକ ଉତ୍ତମ ଯାତ୍ରୀ ଅଭିଜ୍ଞତା ପ୍ରଦାନ କରିବ। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ।